ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ପଞ୍ଚାୟତ ଗୋପାଳପୁରଠାରେ ଗତକାଲି ସନ୍ଧ୍ୟାରେ ଆଞ୍ଚଳିକ ଶୀତ ମହୋତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସୁମନ୍ତ କୁମାର ନାୟକ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ସୋର ନିର୍ବାଚନ ମଣ୍ଡଳର ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ଫିତା କାଟି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହିତ ନିଜର ବକ୍ତବ୍ୟ ମାଧ୍ୟମରେ ମହାନ ଉତ୍ସବରୁ ମହୋତ୍ସବ ସୃଷ୍ଟି ହେବ ବୋଲି ସେ ମତବ୍ୟକ୍ତ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବରେ ବାହାନଗା ପଞ୍ଚାୟତ ସମିତି ସଭ୍ୟ ବିଶ୍ୱନାଥ ମିଶ୍ର, ସମ୍ମାନିତ ଅତିଥି ଅନ୍ତର୍ଯାମୀ ପଣ୍ଡା, ଅନ୍ୟତମ ବକ୍ତା ଭାବରେ ଗୋପାଳପୁର ଶକୁନ୍ତଳା ଟ୍ୟୁଟୋରିଆଲର ପ୍ରତିଷ୍ଠାତା ସଞ୍ଜୟ କୁମାର ଦାସ, ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମୁକ୍ତିକାନ୍ତ ଦାସ, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦିକା ସବିତା ଅଗସ୍ତି ଉପସ୍ଥିତ ଥିବାବେଳେ ଗୋପାଳପୁର ପଞ୍ଚାୟତର ସମିତି ସଭ୍ୟ ଯୋଗେଶ ଚନ୍ଦ୍ର ପତି ମଞ୍ଚ ସଂଯୋଜନା କରିଥିଲେ। ଏହି ମହୋତ୍ସବ ଆଜିଠାରୁ ଆରମ୍ଭ ହୋଇ 10 ଦିନ ଧରି ଚାଲୁ ରହିବ। ଏହି ମହୋତ୍ସବର ବିଶେଷ ଆକର୍ଷଣ ନୃତ୍ୟ, ସଙ୍ଗୀତ ସହିତ ରାମଦୋଳି, ଠୁଙ୍କାପୁରୀ, ମଥୁରା କେକ୍ ଓ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।